ମହାଭାରତ ଯୁଦ୍ଧର ପରିସମାପ୍ତି। ଭଗବାନ ଶ୍ରୀକୃଷ୍ଣ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମିତ୍ତ ଏକ ବିଶ୍ୱ ଶାନ୍ତି ମହାଯଜ୍ଞର ବ୍ୟବସ୍ଥା କଲେ। ବିଶ୍ୱ ଶାନ୍ତି ମହାଯଜ୍ଞ କରିବା ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରାଗଲା। ବିଶ୍ୱର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ସାଧୁସନ୍ଥ, ବ୍ରାହ୍ମଣ ସମାଜ, ପଣ୍ଡିତ, ରାଜା ମହାରାଜା ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ଏବଂ ଯଜ୍ଞର ବ୍ୟବସ୍ଥା କରାଗଲା। ଯଜ୍ଞରେ ଗୋଟିଏ ଶଙ୍ଖ ସ୍ଥାପନା କରାଗଲା ଭଗବାନ କୃଷ୍ଣଙ୍କ ଦ୍ୱାରା। ଯଦି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣତା ହୋଇଛି ବୋଲି ଆମେ ଜାଣିବା, ତେବେ ଶଙ୍ଖଟା ଆପେ ଆପେ ବାଜି ଉଠିବ। ସମସ୍ତ ସାଧୁସନ୍ଥ, ପଣ୍ଡିତ, ରାଜା ମହାରାଜା, ଗୁଣୀ ଜ୍ଞାନୀ ବିଦ୍ୱାନୀ ସମସ୍ତେ ଆସିକି ଉପସ୍ଥିତ ହେଲେ। ହଣ୍ଡା ହଣ୍ଡା ଘୃତାହୁତି ପ୍ରଦାନ କରାହେଲା। କିନ୍ତୁ ବିଡ଼ମ୍ବନାର ବିଷୟ ବା ଆଶ୍ଚର୍ଯ୍ୟର କଥା, ଶଙ୍ଖ ବାଜିଲା ନାହିଁ। ଚମକି ପଡ଼ିଲେ ଭଗବାନ। ପ୍ରଭୁ ମନେ ମନେ ବିଚାର କରୁଛନ୍ତି, ଶଙ୍ଖ କାହିଁକି ବାଜୁନି, କୋଉଠି ଦୋଷ ତ୍ରୁଟି ରହିଗଲା। ନିଜର ଧ୍ୟାନ ବଳରେ ସେ ଅନୁଭବ କଲେ, ରାଜଉଆସକୁ ଯିଏ ସଫାସୁତୁରା ରଖନ୍ତି, ଯୋଉ ଚଣ୍ଡାଳ, ତାର ନାଁ ହେଉଛି ବାଲ୍ମୀକି। ବାଲ୍ମୀକି ଚଣ୍ଡାଳ ଆସିନାହିଁ। ତୁରନ୍ତ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନଙ୍କୁ ଡାକି ଭଗବାନ କୃଷ୍ଣ କହିଲେ, ଚଣ୍ଡାଳ ଯଜ୍ଞକୁ ଆସିନାହିଁ। ବେଳେବେଳେ ଆମେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଆମ ଘରର ଫଙ୍କସନ୍ଟିଏ ହେଉଛି, ଆମେ ବେଳେବେଳେ କେଉଁଠି ନା କେଉଁଠି କାହାକୁ ନ୍ୟୁନତର ମନେ କରି ଆମେ ତାକୁ ଅଣଦେଖା କରିଦେଉଛେ, ତା ପ୍ରତି ଅବହେଳା କରୁଛେ। ଚଣ୍ଡାଳର କାମ ହେଲା ବା ବାଲ୍ମୀକିର କାମ ହେଲା ରାଜଉଆସକୁ ପ୍ରତ୍ୟେକ ଦିନ ଆସିକି ସଫା କରିବା। ସେ ତା କାମରେ କେବେ ହେଳା କରିନି। ପ୍ରତ୍ୟେକ ଦିନ ଆସେ, ତା କାମ ସେ କରି ପୁଣି ତା ଘରକୁ ଫେରିଯାଏ। ସବୁବେଳେ ତୁଣ୍ଡରେ ତାର କୃଷ୍ଣ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ କୃଷ୍ଣ ସବୁବେଳେ ତୁଣ୍ଡରେ ତାର ଧରିଥାଏ। କିନ୍ତୁ ସେ କେବେ ଯଜ୍ଞରେ ଭାଗ ନେଇନି କି ପ୍ରସାଦ ସେବନ କରିନାହିଁ। ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ପରେ ଭୀମ ଏବଂ ଅର୍ଜୁନ ଯାଇ ପହଞ୍ଚିଗଲେ ଚଣ୍ଡାଳ ଦ୍ୱାର ଦେଶରେ। ଚଣ୍ଡାଳ ଘର ଭିତରେ ଅଛି। ଭୀମ ତ ସ୍ୱଭାବକୁ ଛାଡ଼ି ପାରନ୍ତିନି, ଡାକିଦେଲେ ବାଲ୍ମୀକି। ଯେତେବେଳେ ବାଲ୍ମୀକି ବୋଲି ଡାକିଛନ୍ତି, ଭୀମଙ୍କର ପାଟି ଶୁଣି ଚଣ୍ଡାଳ ବସିବା ସ୍ଥାନରୁ ଉଠି ଆସିଲା। ମହାରାଜ, ଆପଣ ଖବର ଦେଇଥିଲେ ମୁଁ ଯାଇଥାନ୍ତି, ଆପଣ କାହିଁକି ମୋ ପାଖକୁ ଆସିଛନ୍ତି, ମୋ ଦ୍ୱାରକୁ ଆପଣ ଆସିଛନ୍ତି? କୃଷ୍ଣ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ କୃଷ୍ଣ। ଭୀମ କହୁଛନ୍ତି, ତମେ ସେ କଥା ପଛରେ କହିବ, ତମେ ଆଗେ ଆମ ସହିତ ଆସ। ବାଲ୍ମୀକି କହୁଛନ୍ତି, କିଛି ଅସୁବିଧା ହେଲା କି? କାହିଁକି ଆପଣ ମୋତେ ଏତେ ବ୍ୟତିବ୍ୟସ୍ତ କରି ଡାକୁଛନ୍ତି? ପହଞ୍ଚିଗଲା ଯାଇକି ରାଜପ୍ରସାଦରେ। କୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ ମା ଦ୍ରୌପଦୀ ନିଜ ହାତରେ ରୋଷେଇ କଲେ। ବାଲ୍ମୀକିକୁ ନେଇ ଘର ଭିତରେ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ କରିଥାନ୍ତି। ବାଲ୍ମୀକିକି ନେଇ ଖାଇବାକୁ ପରସି ଦେଲେ ମା ଦ୍ରୌପଦୀ। ସମସ୍ତେ ଉପସ୍ଥିତ ଅଛନ୍ତି। ଯଜ୍ଞର ପୂର୍ଣ୍ଣତା ହେଇନାହିଁ, କାରଣ ବାଲ୍ମୀକି ଆସେ, ନୀତିଦିନ କାର୍ଯ୍ୟ କରି ଘରକୁ ଫେରିଯାଏ, କୌଣସି ଦିନ ପ୍ରସାଦ ସେବନ କରିନାହିଁ। ତାକୁ ଯେତେବେଳେ ପ୍ରସଙ୍ଗରେ ପଚରାଗଲା, ତମେ କାହିଁକି ପ୍ରସାଦ ସେବନ କରିନାହ ବୋଲି, ନା ମହାରାଜ, ମୋତେ କେବେ କେହି କହିନାହାନ୍ତି। ମୋତେ ଯୋଉଠି କହିନାହାନ୍ତି ବା କେହି ଅନୁମତି ଦେଇନାହାନ୍ତି, ମୁଁ ବିନା ଅନୁମତିରେ ପ୍ରସାଦ ସେବନ କେମିତି କରିଥାନ୍ତି? ମୋ କାମ ଛୋଟ ହେଇପାରେ, ମୁଁ ଛୋଟ ହେଇପାରେ, କିନ୍ତୁ ମୋ ଭିତରେ ଗୋଟେ ମଣିଷ ପଣିଆ ଅଛି, ଗୋଟେ ବିବେକ ଅଛି, ଗୋଟେ ଆତ୍ମସ୍ୱାଭିମାନ ଅଛି। ମୁଁ ସେ ଆତ୍ମସ୍ୱାଭିମାନକୁ ଜଳାଞ୍ଜଳି ଦେଇପାରିଲିନି। ସେଥିପାଇଁ ମୁଁ କୌଣସି ଦିନ ଲକ୍ଷ ଲକ୍ଷ ଲୋକ ପ୍ରସାଦ ପାଇବାର ମୁଁ ଦେଖିଛି, କିନ୍ତୁ ମୁଁ କେବେ ପ୍ରସାଦ ପାଇବା ପାଇଁ ଚିନ୍ତା କରିନି ବା ପାଇନି। ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ବଢ଼ା ହେଲା। ମା ଦ୍ରୌପଦୀ ଉପସ୍ଥିତ ଥାଆନ୍ତି। ବିଚରା ଚଣ୍ଡାଳ ସବୁଯାକ ଗୋଳେଇ ଦେଇ ପ୍ରଥମ ଥର ଖାଇଛନ୍ତି। ଶଙ୍ଖ ବାଜି ଉଠିଲା, ଶଙ୍ଖ ବାଜି ଉଠିଲା, କିନ୍ତୁ ଗୋଟିଏ ଥର ବାଜି ବନ୍ଦ ହେଇଗଲା। ଭଗବାନ କୃଷ୍ଣ ଟିକେ ରାଗିଗଲେ, କହିଲେ ପୁଣି କୋଉଠି ଭୁଲ ରହିଲା? ମନେ ମନେ ବିଚାର କରି ଶଙ୍ଖ ଉପରେ ରାଗିଯାଇ ହାତରେ ଧରିଥିବା ବଇଁଶୀକି ଉଠେଇଲେ ପ୍ରହାର କରିବା ପାଇଁ ଶଙ୍ଖକୁ। ଶୂନ୍ୟବାଣୀ ହେଲା। ଶଙ୍ଖ କହୁଛି, ମୋତେ ଆଜ୍ଞା ବାଡ଼େଇ କିଛି ଲାଭ ନାହିଁ, ଯାହା ଦୋଷ ତ୍ରୁଟି ଅଛି ଆପଣ ମା ଦ୍ରୌପଦୀଙ୍କ ଠାରୁ ବୁଝି ନିଅନ୍ତୁ। ଭଗବାନ କୃଷ୍ଣ ମା ଦ୍ରୌପଦୀଙ୍କୁ ଡାକି ପଚାରୁଛନ୍ତି। ଦ୍ରୌପଦୀ ହାତ ଯୋଡ଼ିଦେଲେ, ମୁଁ ତ କିଛି କରିନି। ନା କ'ଣ କରିଛ ତମେ କୁହ, ଭଲ କି ଭାବ। ନା ବାଲ୍ମୀକି, ମୁଁ କେତେ ପ୍ରକାର ଅନ୍ନବ୍ୟଞ୍ଜନ କରିଛି, ଅନ୍ନ, ଡାଲମା, ଖେଚୁଡ଼ି, ସାକର, କୁରୁମା, କେତେ କ'ଣ ଜିନିଷ କରିଛି। ବାଲ୍ମୀକି କ'ଣ କଲା, ସବୁଯାକ ଗୋଳେଇକି ଖାଇବା ଆରମ୍ଭ କଲା। ମୁଁ ମନେ ମନେ ଭାବିଲି, ଚଣ୍ଡାଳଟା ତ ଖାଇବାର ସ୍ୱାଦ କ'ଣ ଜାଣିଛି, ଅଲଗା ଅଲଗା ସିନା ଖାଇଥିଲେ ସେ ବିଭିନ୍ନ ପ୍ରକାର ବ୍ୟଞ୍ଜନର ସ୍ୱାଦଟା ସେ ଅନୁଭବ କରିପାରିଥାନ୍ତା, ତେଣୁ ଇଏ ଖାଇବା କ'ଣ ଜାଣିଛି। ଏଇ କଥା ଭାବି ଟିକେ ହସି ଦେଇଥିଲି। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେମିତି ମା ଦ୍ରୌପଦୀ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି, ଶଙ୍ଖ ଲଗାତାର ଭାବରେ ବାଜି ଉଠିଲା। ଭଗବାନ କୃଷ୍ଣ ଟିକେ ସ୍ମିତ ହାସ୍ୟ ଦେଲେ ଯେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣତା ହେଇଛି। ବିବାହ ବ୍ରତ ଉତ୍ସବରେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, କୋଟି କୋଟି ମଧ୍ୟ ଖର୍ଚ୍ଚ କରୁଛେ, କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁମାନେ ପତ୍ର ଉଠେଇବାକୁ ଯାଉଛନ୍ତି, ଯେଉଁମାନେ ସଫା କରିବାକୁ ଯାଉଛନ୍ତି, ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି, ଯେଉଁମାନେ କ୍ୟାଟରିଂରେ ଆମକୁ ସାହାଯ୍ୟ କରୁଛନ୍ତି, ଦିଆ ନିଆ କରୁଛନ୍ତି, ଆମେ ବେଳେବେଳେ ତାଙ୍କୁ ଅଣଦେଖା କରିଦେଉଛେ। ସମସ୍ତେ ଅତିଥିମାନେ ଆସୁଥିବେ, ଖାଉଥିବେ, ଯାଉଥିବେ, ବିଭିନ୍ନ ପ୍ରକାର କଥା ହେଉଥିବେ, କିନ୍ତୁ ଏମାନେ ଟିକେ ଖାଇପାରନ୍ତିନି। ମୁଁ ଅନେକ ଜାଗାରେ ଯାଇଛି, ମୁଁ ପ୍ରଥମେ ସେମାନଙ୍କୁ ପଚାରେ, ବାବୁ ତମେ ଖାଇଛ? 90-95% ଜାଗାରେ ମୁଁ ଅନୁଭବ କରିଛି ବା ମୁଁ ଶୁଣିଛି, ସେମାନେ କେବେ ଖାଇନଥାନ୍ତି। ମୋର ବିନମ୍ର ଅନୁରୋଧ, ଆମେ କାହାକୁ ଛୋଟ ଭାବିବା ଉଚିତ ନୁହଁ। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ ସତ, ଯଦି ସମସ୍ତେ ଖାଇବା ପିଇବା ଆନନ୍ଦ ଉଲ୍ଲାସରେ ଉତ୍ସବ ମୁଖରିତ ହେଇକି ରହୁଛନ୍ତି, ଯଦି କାହାର ନା କାହାର ମନରେ କଷ୍ଟ ହେଉଛି, ପେଟରେ ଭୋକ ଅଛି, ଆମେ ସେ ପେଟର ଭୋକକୁ ଚିହ୍ନି ପାରିଲେନି, କାରଣ ଆତ୍ମା ସମସ୍ତଙ୍କ ଭିତରେ ସମାନ। ଗୋଟିଏ ଧନୀ ଶେଷ ସମୟରେ ତାକୁ 6 ଖଣ୍ଡ କାଠର ଯୋଗାଡ଼ ପଡ଼େ, ଗୋଟେ ଗରିବ ତାକୁ ମଧ୍ୟ 6 ଖଣ୍ଡ କାଠର ଯୋଗାଡ଼ ପଡ଼େ। ମଣିଷ ସମାଜ ସମସ୍ତେ ଆମେ ମଣିଷ, ଆମ ଭିତରେ ଥିବା ଆତ୍ମା ସମାନ। ଆମେ ଯଦି ପେଟକୁ ଚିହ୍ନି ପାରିଲେନି, ଆତ୍ମାକୁ ଚିହ୍ନି ପାରିଲେନି, ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ମୂଲ୍ୟ କ'ଣ ହେଲା? ଯେମିତି ଭଗବାନ କୃଷ୍ଣଙ୍କର ଯଜ୍ଞର ପୂର୍ଣ୍ଣତା ହେଇପାରିଲା ନାହିଁ ଚଣ୍ଡାଳ ବାଲ୍ମୀକିଙ୍କ ପାଇଁ, ଠିକ୍ ସେମିତି ଆମେ କୋଉଠି ନା କୋଉଠି ଗୋଟେ ପେଟକୁ ନ ନେଇ ଆମର ବିବାହ, ଆମର ବ୍ରତର ପୂର୍ଣ୍ଣତା ହେଇପାରିବ ନାହିଁ। ତେଣୁ ଆମକୁ ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଜୟ ଜଗନ୍ନାଥ।